ସୁନ୍ଦରଗଡ଼ରେ ଧରୁଆଢି ଥାନା ଗଡ଼ିଆଜୋର ନିକଟ ପେଟ୍ରୋଲ ପମ୍ପରେ ସଶସ୍ତ୍ର ଡକାୟତି। ରାତି ପ୍ରାୟ 8:30 ବେଳେ 5 ଜଣ ଯୁବକ ବାଇକ୍ରେ ଆସି ହଠାତ୍ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ।
ନାଇଁ ନାଇଁ, ବୋଟ୍ରେ ମାରିଛନ୍ତି।
ଗୁଳି ଫୁଟାଇ ଭୟଭୀତ କରିବା ସହିତ ପେଟ୍ରୋଲ ପମ୍ପ କ୍ୟାସ୍ କାଉଣ୍ଟରରୁ ଲକ୍ଷାଧିକ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ରେ ଜଣେ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ପୋଲିସ।
ବାଜିକି ଯାଇଛି ଖାଲି ଏପଟଟା।
ନାଇଁ ନାଇଁ।
ସୁନ୍ଦରଗଡ଼ରେ ଧରୁଆଢି ଥାନା ଗଡ଼ିଆଜୋର ନିକଟ ପେଟ୍ରୋଲ ପମ୍ପରେ ସଶସ୍ତ୍ର ଡକାୟତି। ରାତି ପ୍ରାୟ 8:30 ବେଳେ 5 ଜଣ ଯୁବକ ବାଇକ୍ରେ ଆସି ହଠାତ୍ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ।
ନାଇଁ ନାଇଁ, ବୋଟ୍ରେ ମାରିଛନ୍ତି।
ଗୁଳି ଫୁଟାଇ ଭୟଭୀତ କରିବା ସହିତ ପେଟ୍ରୋଲ ପମ୍ପ କ୍ୟାସ୍ କାଉଣ୍ଟରରୁ ଲକ୍ଷାଧିକ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ରେ ଜଣେ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ପୋଲିସ।
ବାଜିକି ଯାଇଛି ଖାଲି ଏପଟଟା।
ନାଇଁ ନାଇଁ।